ଶୁଭ ସକାଳ ପିଲାମାନେ। ଆଶା କରେ ତୁମେମାନେ ସବୁ ଭଲରେ ଥିବ। ଆଜିର ଏହି ଅନଲାଇନ୍ ପାଠଦାନକୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଶିକ୍ଷା ସଂଯୋଗ ହାଟଡିହିକୁ। ମୁଁ କରଗୋଳା ନୋଡ଼ାଲ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ ମୋହନ କୁମାର ବେହେରା। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା ଭାଗ 3 ଅଧ୍ୟୟନ କରିବା। ପୂର୍ବରୁ ଦୁଇ ଗୋଟି ଭାଗ ଅଧ୍ୟୟନ କରିସାରିଛନ୍ତି। ଏହି ଭାଗରେ ଆମେ ସ୍ୱାଭାବିକ ସଂଖ୍ୟାର ବିୟୋଗ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ ସମ୍ପର୍କରେ ଅଧ୍ୟୟନ କରିବା। ଏହା ପୂର୍ବରୁ ଆମେ ପୂର୍ବ ପିରିୟଡ଼ରେ ଯାହା ପଢ଼ିଥିଲେ ତାକୁ ଟିକେ ମନେ ପକାଇ ନେବା। ପ୍ରଥମେ ହେଲା, ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ କାହାକୁ କୁହାଯାଏ? ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା, ଏହାକୁ ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ କୁହାଯାଏ। ଖ, ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କାହାକୁ କୁହାଯାଏ? ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ, ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ଗ, ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କାହାକୁ କୁହାଯାଏ? ତିନୋଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ନିରୂପଣ କଲାବେଳେ ତା ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାର ଯୋଗଫଳକୁ ତୃତୀୟ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ସମାନ ରହେ, ଏହାକୁ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ମାନେ ଏଇଭଳି ଭାବରେ ଆମ ପୂର୍ବ ପିରିୟଡ଼ରେ ଥିବା କାର୍ଯ୍ୟଫର୍ଦ୍ଦର ଉତ୍ତର ଗୁଡ଼ିକ ଆମେ ଜାଣିନେଲେ। ଆଜି ଆମେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବା। ତମେ ସମସ୍ତେ ବିୟୋଗ କରି ଶିଖିଛ। ତାହେଲେ ଏବେ ଦେଖ, 9 ଫେଡ଼ାଣ 5, 9 ଫେଡ଼ାଣ 5 କେତେ? 4। ସେଇଭଳି ଭାବରେ 7 ଫେଡ଼ାଣ 2 ସମାନ 5, 12 ଫେଡ଼ାଣ 6 ସମାନ 6, 15 ଫେଡ଼ାଣ 12 ସମାନ 3। ବିୟୋଗ କରି ଶିଖିଛ। ଏବେ ଡାହାଣ ପାର୍ଶ୍ୱ ଘରରେ ଦେଖିବା, ଆଉ କେତେ ଗୁଡ଼ିଏ ବିୟୋଗ ଦିଆହେଇଛି। 5 ଫେଡ଼ାଣ 5 ସମାନ 0 ନା ନାହିଁ? 8 ଫେଡ଼ାଣ 8 0। କିନ୍ତୁ ଏବେ କୁହ, 5 ଫେଡ଼ାଣ 9 କେତେ କହିପାରିବ କି? ନାହିଁ, ଆମେ କହିପାରିବା ନାହିଁ। ସେଇଭଳି ଭାବରେ 2 ଫେଡ଼ାଣ 6 ଫେଡ଼ିପାରିବା? ଫେଡ଼ିପାରିବା ନାହିଁ। କାହିଁକି ନା ଏଠି ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବା ନାହିଁ। କିନ୍ତୁ ବାମ ପାର୍ଶ୍ୱରେ ଏଠି ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଥିଲେ। 9 ଫେଡ଼ାଣ 5 4, 9 ବଡ଼ 5 ସାନ, ବଡ଼ରୁ ସାନ ଫେଡ଼ିଲେ ଫେଡ଼ାଣ ଫଳ ଆମେ ପାଇଲେ 4, 4 ଏକ ସ୍ୱାଭାବିକ ସଂଖ୍ୟା। ଏ କ୍ଷେତ୍ରରେ 7 ଫେଡ଼ାଣ 2, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ଫେଡ଼ାଣ ଫଳ 5 ଏକ ସ୍ୱାଭାବିକ ସଂଖ୍ୟା ହେଲା। 12 ଫେଡ଼ାଣ 6, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ ଫେଡ଼ାଣ ଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେଲା। 15 ଫେଡ଼ାଣ 12 ସମାନ 3, ଫେଡ଼ାଣ ଫଳ ବା ବିୟୋଗ ଫଳ ଏକ ସ୍ୱାଭାବିକ ସଂଖ୍ୟା ହେଲା। କିନ୍ତୁ 5 ଫେଡ଼ାଣ 5 ସମାନ 0, 0 ଏକ ସ୍ୱାଭାବିକ ସଂଖ୍ୟା କି ନୁହଁ? 0 ଏକ ସ୍ୱାଭାବିକ ସଂଖ୍ୟା ନୁହଁ, କାରଣ ସ୍ୱାଭାବିକ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ହେଲା 1। ସେଇଭଳି ଭାବରେ 8 ଫେଡ଼ାଣ 8 0, 0 ମଧ୍ୟ ସ୍ୱାଭାବିକ ସଂଖ୍ୟା ନୁହେଁ। 5 ଫେଡ଼ାଣ 9, ବଡ଼ ସଂଖ୍ୟାରୁ ନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଆମେ ଫେଡ଼ି ପାରିବା ନାହିଁ। ତାହେଲେ ଏଥିରୁ କ'ଣ ଜାଣିଲେ? ସ୍ୱାଭାବିକ ସଂଖ୍ୟା ପରିସର ମଧ୍ୟରେ ଗୋଟିଏ ସଂଖ୍ୟାରୁ ତା ଅପେକ୍ଷା ଛୋଟ ସଂଖ୍ୟାଟିଏ ବିୟୋଗ କରାଯାଇପାରିବ। ତା ଅପେକ୍ଷା ଛୋଟ ସଂଖ୍ୟାଟିଏ ବିୟୋଗ କରାଯାଇପାରିବ ଏବଂ ବିୟୋଗ ଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। କିନ୍ତୁ ସ୍ୱାଭାବିକ ସଂଖ୍ୟା ପରିସର ମଧ୍ୟରେ ଗୋଟିଏ ସଂଖ୍ୟା ତା ସହ ସମାନ ବା ତାଠାରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ ନାହିଁ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ସ୍ୱାଭାବିକ ସଂଖ୍ୟା ପରିସର ମଧ୍ୟରେ ସମୃଦ୍ଧି ନିୟମ ପାଳନ କରେ ନାହିଁ, କାରଣ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଏକ ସ୍ୱାଭାବିକ ସଂଖ୍ୟା ହୁଏ ନାହିଁ। ତାହେଲେ ମନେ ରହିଲା, ସ୍ୱାଭାବିକ ସଂଖ୍ୟା ପରିସର ମଧ୍ୟରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। କେଉଁ କ୍ଷେତ୍ରରେ? ବିୟୋଗ ପ୍ରକ୍ରିୟାରେ। କିନ୍ତୁ ଯୋଗ ପ୍ରକ୍ରିୟାରେ ଜାଣିଥିଲେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ତାପରେ ଆମେ ଦେଖିବା କ୍ରମ ବିନିମୟ ନିୟମ କଥା। ଯୋଗ ପ୍ରକ୍ରିୟାରେ ଆମେ ଜାଣିଥିଲେ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ଅଦଳ ବଦଳ କରି ଯୋଗ କଲେ ଯୋଗଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହୁଏ ଏବଂ ଯୋଗ ପ୍ରକ୍ରିୟାରେ ସ୍ୱାଭାବିକ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ କରେ। ଏବେ ଆମେ ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ ଦେଖିବା। ଦୁଇଟି ସଂଖ୍ୟା ଆମେ ନେଲେ 5 ଆଉ 3। 5 3ର ବିୟୋଗ ଫଳ କେତେ ହେଲା? 5 ଫେଡ଼ାଣ 3 ସମାନ 2। କ୍ରମ ଅଦଳ ବଦଳ କରିଦେବା, ଆଗେ 3 ଲେଖିବା ପରେ 5 ଲେଖିବା। ତାହେଲେ 3 ଫେଡ଼ାଣ 5 କେତେ? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିପାରିବା କି? ବିୟୋଗ କରିପାରିବା ନାହିଁ। ତାହେଲେ ବିୟୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରିବ କି? କରିବ ନାହିଁ। ତାହେଲେ ଏଠୁ ଆମେ ଜାଣିଲେ କ'ଣ ଜାଣିଲେ? ସ୍ୱାଭାବିକ ସଂଖ୍ୟା ସମୂହରେ ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାରେ ବିୟୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପ୍ରଯୁଜ୍ୟ ନୁହେଁ। ତାପରେ ଆମେ ଦେଖିବା ଆଉ ଏକ ବିୟୋଗ ପ୍ରକ୍ରିୟା, ଯାହାକି ସହଯୋଗୀ ନିୟମ ପାଇଁ। ଏଠି ଦେଖ, ତିନି ଗୋଟି ସଂଖ୍ୟାର ବିୟୋଗ ଫଳ ଯଦି ନିରୂପଣ କରିବା ପାଇଁ ଦିଆଯାଇଥାଏ ତାହେଲେ ଆମେ କ'ଣ କରିବା? ମନେକର ସଂଖ୍ୟା ତିନୋଟି ଦେଇଛି 8, 5 ଆଉ 2। ତାହେଲେ ଆମେ 8 ଫେଡ଼ାଣ 5 ଫେଡ଼ାଣ 2 ନିର୍ଣ୍ଣୟ କରିବା। ପ୍ରଥମେ 8 ଫେଡ଼ାଣ 5 ସମାନ କେତେ ହେଲା? 3 ଫେଡ଼ାଣ 2। 3 ଫେଡ଼ାଣ 2 ସମାନ 1। ଦ୍ୱିତୀୟ ପ୍ରକ୍ରିୟାରେ ଦେଖିବା, ପ୍ରଥମେ 5 ଫେଡ଼ାଣ 2କୁ ବିୟୋଗ କରିକି ବିୟୋଗ ଫଳକୁ 8ରୁ ବିୟୋଗ କରିବା। ତାହେଲେ 8 ଫେଡ଼ାଣ 5 ଫେଡ଼ାଣ 2 ସମାନ 8 ଫେଡ଼ାଣ 5 ଫେଡ଼ାଣ 2 କେତେ? 3। ତାହେଲେ 8 ଫେଡ଼ାଣ 3 ସମାନ 5। ତାହେଲେ ପ୍ରଥମ ବିୟୋଗ କ୍ଷେତ୍ରରେ ବିୟୋଗ ଫଳ ହେଇଥିଲା କେତେ? 1। ଦ୍ୱିତୀୟ ପ୍ରକ୍ରିୟାରେ ବିୟୋଗ ଫଳ କେତେ ହେଲା? 5। ତାହେଲେ 1 ଆଉ 5 ସମାନ କି? ସମାନ ନୁହେଁ। ତାହେଲେ ଏଣୁ ଆମେ ଜାଣିଲେ 8 ଫେଡ଼ାଣ 5 ଫେଡ଼ାଣ 2 ସମାନ ନୁହେଁ। ଏଇ ଯେଉଁ ଚିହ୍ନଟି ଏଟାକୁ ସମାନ ନୁହେଁ ବା not equal ବୋଲି ପଢ଼ନ୍ତି। ତାହେଲେ ସମାନ ନୁହେଁ କେତେ? 8 ଫେଡ଼ାଣ 5 ଫେଡ଼ାଣ 200। ତାହେଲେ ଏଥିରୁ ଆମେ ଏହା ହିଁ ଜାଣିଲେ ସ୍ୱାଭାବିକ ସଂଖ୍ୟା ସମୂହରେ ବିୟୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାରେ ବିୟୋଗ କ୍ଷେତ୍ରରେ ସହଯୋଗୀ ନିୟମ ପ୍ରଯୁଜ୍ୟ ନୁହେଁ। ତାହେଲେ ଏଥିରୁ ତାହେଲେ ବିୟୋଗ କ୍ଷେତ୍ରରେ ଆମେ ଯେଉଁ ତିନୋଟି ନିୟମ, ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ସମ୍ପର୍କରେ ଜାଣିଲେ, ତାହେଲେ ଇଏ ସମ୍ବୃତ୍ତି ନିୟମ ବିୟୋଗ କ୍ଷେତ୍ରରେ ପାଳନ କରେ ନାହିଁ। ଯଦି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା ତାହେଲେ ବିୟୋଗ ଫଳଟି ଏକ ସ୍ୱାଭାବିକ ସଂଖ୍ୟା ହେବ, କିନ୍ତୁ ସମ୍ବୃତ୍ତି ନିୟମ ବିୟୋଗ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ ନୁହେଁ। କ୍ରମ ବିନିମୟ ନିୟମ ମଧ୍ୟ ପ୍ରଯୁଜ୍ୟ ନୁହେଁ, ସହଯୋଗୀ ନିୟମ ମଧ୍ୟ ପ୍ରଯୁଜ୍ୟ ନୁହେଁ। ଏବେ ଆମେ ଆଉ ଏକ ତଥ୍ୟ ଜାଣିବା, ଯୋଗ ପ୍ରକ୍ରିୟା ସହ ବିୟୋଗ ପ୍ରକ୍ରିୟାର ସମ୍ବନ୍ଧ କ'ଣ ଅଛି। ଯୋଗ ପ୍ରକ୍ରିୟା ସହ ବିୟୋଗ ପ୍ରକ୍ରିୟାର ସମ୍ବନ୍ଧ ଦେଖିବା। ଏଇଠି ଚିତ୍ରକୁ ଦେଖ। ଏଇଠି ସମୁଦାୟ 8 ଜଣ ପିଲା ଥିଲେ। କେତେ ଜଣ ପିଲା ଥିଲେ? 8 ଜଣ। ତା ମଧ୍ୟରୁ 5 ଜଣ ପିଲା ପଳେଇଲେ। ତାହେଲେ ଆଉ କେତେ ଜଣ ପିଲା ରହିଲେ? 3 ଜଣ ପିଲା ରହିଲେ। ତାହେଲେ ଏହାକୁ ଆମେ ଗାଣିତିକ ଭାଷାରେ ଲେଖିବା, ଥିଲେ 8, ଗଲେ 5, ଅର୍ଥାତ୍ ଫେରାଣ 5 ସମାନ ହେଲା 3। ତାକୁ ବିପରୀତ ଭାଷାରେ ଲେଖିବା ବା ଯୋଗ ଭାଷାରେ ଲେଖିବା। ତାହେଲେ ବଳକା ଥିଲେ କେତେ ପିଲା? 3 ଜଣ। ଫେରି ଆସିଲେ କେତେ ଜଣ? 5 ଜଣ। ତାହେଲେ ଗାଣିତିକ ଭାଷାରେ ଲେଖିଲେ 3, ଫେରି ଆସିଲେ 5, ତାହେଲେ ମିଶାଣ 5 ସମାନ ହେଲା 8। ତାହେଲେ ଏଠୁ ଆମେ ବିୟୋଗ କ୍ଷେତ୍ରଟିରେ ଜାଣିଥିଲେ 8 ଫେଡ଼ାଣ 5 ସମାନ 3। ଏହାକୁ ଯୋଗ ଭାଷାରେ ଲେଖିଲେ ତାହେଲେ 3 ମିଶାଣ 5 ସମାନ 8। ଏଇଭଳି ଭାବରେ ଆଉ ଏକ ଉଦାହରଣ ମନେକର ନେଇପାରିବା, 9 ଫେଡ଼ାଣ 6 ସମାନ 3, 3 ମିଶାଣ 6 ସମାନ 9 ନା ନାହିଁ? ତାହେଲେ ଯୋଗ ପ୍ରକ୍ରିୟାକୁ ବିୟୋଗ ପ୍ରକ୍ରିୟା ବା ବିୟୋଗ ପ୍ରକ୍ରିୟାରେ ଦେଇଥିଲେ ଆମେ ଏହାକୁ ଯୋଗ ଭାଷାରେ ଲେଖିପାରିବା, ଯୋଗ ଭାଷାକୁ ବିୟୋଗ ଭାଷାରେ ଲେଖିପାରିବା, ବିୟୋଗ ଭାଷାକୁ ମଧ୍ୟ ଯୋଗ ଭାଷାରେ ପରିଣତ କରିପାରିବା। ଏଠି ଆଉ ଗୋଟିଏ ଦେଖିବା, ବାସ୍ତବ ଜୀବନ କ୍ଷେତ୍ରରେ ଯଦି ବିୟୋଗ ପ୍ରକ୍ରିୟାର ଆବଶ୍ୟକ ପଡ଼ିଥାଏ ତାହେଲେ ଆମେ କେମିତି ତାକୁ ଲେଖିବା। ଏଠି ଗୋଟିଏ ବିୟୋଗ ଫଳ ଦେଇଛି 9 ଫେଡ଼ାଣ 5 ଫେଡ଼ାଣ 2। ଏହାକୁ ଆମେ କିପରି ସରଳ କରି ଲେଖିବା ଆଉ ଏହାକୁ ବାସ୍ତବ ଜୀବନର ଗୋଟିଏ ପରିସ୍ଥିତି ସହ ଭାବିବା। ତାହେଲେ ଏଠି ଦେଖ, ଗୋଟିଏ ଚକ୍ ବାକ୍ସରେ 9 ଗୋଟି ଚକ୍ ଥିଲା। ତାହେଲେ 9 ଫେଡ଼ାଣ 5 ଫେଡ଼ାଣ 2କୁ ଆମେ ବାସ୍ତବ ଜୀବନର ପରିସ୍ଥିତି ସହ ଯୋଡ଼ିବା। ଚକ୍ ବାକ୍ସରେ 9 ଗୋଟି ଚକ୍ ଥିଲା, ସେଥିରୁ ସୁମନ୍ତ ତାଙ୍କ ଶ୍ରେଣୀ ଲାଗି 5 ଗୋଟି ଚକ୍ ନେଲା, ଫେଡ଼ାଣ 5, 5 ଗୋଟି ଚକ୍ ନେଲା ଏବଂ ରଶ୍ମି ତାଙ୍କ ଶ୍ରେଣୀ ଲାଗି 2 ଗୋଟି ଚକ୍ ନେଲା। ତାହେଲେ ଏଠି ଚିତ୍ରରେ ଦେଖ, 9 ଗୋଟି ଚକ୍ ଥିଲା, ସୁମନ୍ତ ନେଲା କେତୋଟି? 5 ଗୋଟି ଚକ୍, ରଶ୍ମି ନେଲା 2 ଗୋଟି ଚକ୍। ତାହେଲେ କେତୋଟି ଚକ୍ ବଳକା ରହିଲା? ସୁମନ୍ତ 5ଟି ଚକ୍ ନେବା ପରେ ବଳକା ରହିଲା କେତେ? 9 ଫେଡ଼ାଣ 5 ସମାନ 4। ସୁମନ୍ତ 5ଟି ଚକ୍ ନେଇଗଲା ପରେ ଆଉ ବଳକା ରହିଲା କେତୋଟି? 4ଟି ଚକ୍ ବଳକା ରହିଲା। ରଶ୍ମି 2ଟି ଚକ୍ ନେବା ପରେ ବଳକା ରହିଲା 4 ଫେଡ଼ାଣ 2 ସମାନ 2। ତାହେଲେ ଏଥିରୁ ଆମେ ଦେଖିଲେ 9 ଫେଡ଼ାଣ 5 ଫେଡ଼ାଣ 2ରେ ଥିବା ପ୍ରଥମ ବିୟୋଗ କାର୍ଯ୍ୟ ପ୍ରଥମେ ସମ୍ପାଦିତ ହେଲା ଏବଂ ଦ୍ୱିତୀୟ ବିୟୋଗ କାର୍ଯ୍ୟ ଅର୍ଥାତ୍ 2 ବିୟୋଗ କାର୍ଯ୍ୟ ପରେ ସମ୍ପାଦିତ ହେଲା। ତାହେଲେ 9 ଫେଡ଼ାଣ 5 ଫେଡ଼ାଣ 2 ସମାନ 9 ଫେଡ଼ାଣ 5 ଫେଡ଼ାଣ 2, 9 ଫେଡ଼ାଣ 5 ହେଲା 4, 4 ଫେଡ଼ାଣ 2 ସମାନ ହେଲା 2। ଅନ୍ୟ ପ୍ରକାରରେ କାର୍ଯ୍ୟଟି ସମ୍ପାଦନ କରାଯାଇ ପାରିଥାନ୍ତା। ତାହେଲେ ଥିଲା କେତୋଟି ଚକ? 9ଟି। ସୁମନ୍ତ ନେଲା କେତୋଟି? 5ଟି। ରଶ୍ମି ନେଲା କେତୋଟି? 2ଟି। ତାହେଲେ ସୁମନ୍ତ ଆଉ ରଶ୍ମି ମୋଟ କେତୋଟି ଚକ ନେଲେ? 5 ମିଶାଣ 2 ସମାନେ 7ଟି। ତେଣୁ ଆମେ 9ଟିରୁ 5 ମିଶାଣ 2 ଗୋଟି ଚାଲିଯିବା ପରେ ଆଉ ବଳକା ରହିଲା କେତେ ନା 9 ଫେଡ଼ାଣ 5 ମିଶାଣ 2। 5 ମିଶାଣ 2କୁ ଆମେ ବନ୍ଧନୀରେ ରଖିଲେ, ତାହେଲେ 9 ଫେଡ଼ାଣ 5 ମିଶାଣ 2 ସମାନ 9 ଫେଡ଼ାଣ 5 ମିଶାଣ 2 ବନ୍ଧନୀ। ତାହେଲେ 5 ମିଶାଣ 2 ହେଲା 7, 9 ଫେଡ଼ାଣ 7 ସମାନ 2। ଆଜି ଆମେ ଏତିକି ପଢ଼ିଲେ। ଆଜି ତୁମ ପାଇଁ ମଧ୍ୟ କିଛି ପ୍ରଶ୍ନ ଫର୍ଦ୍ଦ ରଖାଯାଇଛି, ତାକୁ ମଧ୍ୟ ତୁମେ କରି ସାର୍ଙ୍କୁ, ତୁମ ସାର୍ଙ୍କୁ ଦେଖେଇବ। ଏଠି କାର୍ଯ୍ୟଫର୍ଦ୍ଦରେ ପ୍ରଥମ ପ୍ରଶ୍ନ ଅଛି, ନିମ୍ନ ବିୟୋଗ କ୍ରିୟାରେ ଯେଉଁ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରିବ ସେଗୁଡ଼ିକୁ ବାଛି ଲେଖ ଓ ବିୟୋଗ ଫଳ ନିରୂପଣ କର। କ ଦେଲା 8 ଫେଡ଼ାଣ 5, 8 ଫେଡ଼ାଣ 5 ଆମେ ଫେଡ଼ି ପାରିବା, 3 ହେବ। ତାହେଲେ ଏ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରିବ। ତେଣୁ ଏହାକୁ ଆମେ ଲେଖିଲେ ତାହେଲେ 8 ଫେଡ଼ାଣ 5 ସମାନ 3। ତାହେଲେ ଏ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରିବ, ଯେଉଁଗୁଡ଼ିକ ସମୃଦ୍ଧି ନିୟମ ପାଳନ କରିବ ଆମେ ସେଗୁଡ଼ିକୁ ଲେଖିବା। ତାପରେ 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଲେଖିବା, ଭୁଲ ଉକ୍ତି ପାଖରେ ଭୁଲ ଲେଖିବା। କ, ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ, ଠିକ୍ ନା ଭୁଲ? ହଁ, ତାହେଲେ କୁହ, ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନା ନାହିଁ? କରେ। ପଢ଼ିଛନ୍ତି ଯୋଗ ପ୍ରକ୍ରିୟାରେ ପୂର୍ବ ପିରିୟଡ଼ରେ। ତାହେଲେ ଠିକ୍, ଏହା କଡ଼ରେ ଆମେ କେତେ କ'ଣ ଲେଖିବା? ଠିକ୍।
ଏଇଭଳି ଭାବରେ ପ୍ରତ୍ୟେକ ପ୍ରଶ୍ନର ପ୍ରଶ୍ନଟିକୁ ଲେଖିବା ଏବଂ ତା ପାର୍ଶ୍ୱରେ ଆମେ ଠିକ୍ ଯଦି ଠିକ୍ ଲେଖିବା, ଭୁଲ ଯଦି ଉକ୍ତିଟି ତାହେଲେ ଭୁଲ ଲେଖିବା। ତାପରେ 3 ନମ୍ବର, ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। 3 ନମ୍ବର କ ଦେଲା 8 ଫେଡ଼ାଣ 6 ସମାନ 2। ତାହେଲେ ଏଇଟା ବିୟୋଗ କଥାକୁ ଆମେ ଯୋଗ କଥା ଲେଖିଲେ କେତେ ହେବ ନା 2 ମିଶାଣ 6 ସମାନ 8। ସେଇଭଳି ଭାବରେ ଖ, 18 ଫେଡ଼ାଣ 7 ସମାନ 11। ଗ, 4765 ଫେଡ଼ାଣ 695 ସମାନ 4070। ଏଇଭଳି ଭାବରେ ଏ ବିୟୋଗ କ୍ରିୟା ଗୁଡ଼ିକୁ ଯୋଗ କଥାରେ ଲେଖିବା। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉକ୍ତି ପାଇଁ ବାସ୍ତବ ଜୀବନର ପରିସ୍ଥିତିର ଉଦାହରଣ ଦେଇ ଲେଖ। ଯେପରି 8 ଫେଡ଼ାଣ 3 ଫେଡ଼ାଣ 4। ତାହେଲେ ବାସ୍ତବ ଜୀବନର ପରିସ୍ଥିତି ସହ ଗୋଟିଏ ଉଦାହରଣ ଲେଖିଲେ, ତୁମ ବାପା ଦୋକାନରୁ 8ଟି କଲମ ଆଣିଥିଲେ, ସେଥିରୁ ସେ ତୁମକୁ 3ଟି କଲମ, ତୁମ ଭଉଣୀକୁ 4ଟି କଲମ ଦେଲେ, ତେବେ ଆଉ କେତୋଟି କଲମ ତାଙ୍କ ପାଖରେ ରହିଲା? ସେଇଭଳି 6 ଫେଡ଼ାଣ 1 ଫେଡ଼ାଣ 2, 10 ଫେଡ଼ାଣ 5 ଫେଡ଼ାଣ 3, ଏହାକୁ ବାସ୍ତବ ପରିସ୍ଥିତି ସହ ଆମେ ଉଦାହରଣ ଦେଇ ଲେଖିବା। ଆଉ ମଧ୍ୟ ତୁମର ସମସ୍ତଙ୍କର ଗଣିତ ବହି ଅଛି, ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 4.2ର 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି ଏବଂ ତାକୁ ମଧ୍ୟ କରିନେବା। ଏହାର ଉତ୍ତର କରିନେଇଥିବ, ପୁଣି ଆଗାମୀ ପିରିୟଡ଼ରେ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଆମର ପାଠପଢ଼ା ଏତିକି ନା କ'ଣ କହୁଛ ପିଲେ? ହଉ, ଠିକ୍ ଅଛି, ଧନ୍ୟବାଦ।